ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି। ଆଜି ଏକ ସମ୍ବେଦନଶୀଳ ତଥ୍ୟ ଆମେ ଆପଣଙ୍କଠାରେ ଉତ୍ଥାପନ କରିବୁ, ଅନୁରୋଧ କରିବୁ, ଏହାକୁ ସତ୍ୟତାର ସହିତ ଆପଣମାନେ ଅନୁସନ୍ଧାନ କରନ୍ତୁ ଏବଂ ଆଗକୁ ନେବାରେ ଆମକୁ ସହାୟକ ହୁଅନ୍ତୁ। ଇଏ ସରକାର ବର୍ଷ ଏକ, ଦୁଃଖ ଅନେକ, ପ୍ରତାରଣା ଅନେକ, ଭାଷଣ ଆଉ ଶୋଷଣର ସରକାର ପାଲଟିଛି। ଇଏ ତଥ୍ୟ ନୀଳଗିରି ନିର୍ବାଚନ ମଣ୍ଡଳୀ ସମ୍ବନ୍ଧୀୟ, କିନ୍ତୁ ଏ ଖାଲି ନୀଳଗିରି ଭିତରେ ସୀମିତ ନାହିଁ। ଏ ପୁରା ଜିଲ୍ଲା ମୁଖ୍ୟତଃ ପାଖ ନିର୍ବାଚନ ମଣ୍ଡଳୀ ସିମୁଳିଆରେ ମଧ୍ୟ, ଯେଉଁଠାରେ କେହି ସୁରକ୍ଷିତ ନୁହନ୍ତି, ଆଇନ କାନୁନ ବ୍ୟବସ୍ଥା କିଛି ଠିକ୍ ନାହିଁ। ଏଠି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଯେଉଁ ନିୟମ ହେଲା ଦେଖିଲେ, ବିଏମସିରେ ଅରାଜକତା ହେଲା ଆପଣମାନେ ଜାଣିଲେ, ଏବଂ ସେହିପରି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଏକ ଅରାଜକତା ସୃଷ୍ଟି ହେଇଛି। ତେଣୁ ସେ ସମ୍ବନ୍ଧରେ ଆଜି ନୀଳଗିରିରେ କିଭଳି ବନ ବିଭାଗରେ ଏକ ଅରାଜକତା ହେଇଛି, ମୁଁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଯିଏ ଆମ ରାଜ୍ୟର ଅଛନ୍ତି ମୁଖପାତ୍ର, ଏବଂ ଇଞ୍ଜିନିୟର ସୁଶାନ୍ତ କୁମାର ନାୟକ, ପୂର୍ବତନ ବିଧାୟକ ନୀଳଗିରି, ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରକୁ, ସେ ତାଙ୍କର ସବିଶେଷ ତଥ୍ୟ ଦେବେ।
ମୁଁ ଦେଇଦେବି।
ଭାଇ, ତଳେ ରଖୁନା। ହଁ।
ସମସ୍ତଙ୍କୁ ନମସ୍କାର। ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଶଙ୍ଖ ଭବନକୁ। ଆଗରୁ ଯେଉଁଭଳି ଭାବରେ 2024 ମସିହା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଚାଲିଥିଲା ସୁରୁଖୁରୁରେ, ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି 24 ମସିହା ପରେ। ବିଜେପିର ଡବଲ ଇଞ୍ଜିନର ସରକାର, ଡବଲ ଧୋକା, ଡବଲ ମାଡ଼ ଆଉ ଡବଲ ଦୁର୍ନୀତିରେ ଚାଲିଛି। ନୀଳଗିରି ନିର୍ବାଚନ ମଣ୍ଡଳୀ ଯାହା ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ ବୋଲି ଜଣାଥିଲା, ଏବେ ନୂଆ ବିଧାୟକ, ନୂଆ ଦଳର ବିଧାୟକ, ତାଙ୍କର ଛତ୍ର ଛାୟାରେ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି, ଅପରାଧୀ ମାନଙ୍କର ଚରା ଭୂଇଁ ପାଲଟିଛି ଏବଂ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପ ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ, ବିଶେଷ ଭାବରେ ଯୋଉ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ସିଏ ହେଉଛି ଗତ ଜୁନ ମାସ 15 ତାରିଖର ଘଟଣା, ଯୋଉଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରା ମାନେ ଲୁଟ୍ କରିଦେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯୋଉମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତ ମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁ କି ସେଇଠି ଛପିକି ବସିଛନ୍ତି। ଏଇ ଯୋଉ ଅଭିଯୁକ୍ତ ମାନେ, ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରା ପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିକି ରହିବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏ ହାତୀ ଦାନ୍ତର ତସ୍କରୀ, ହାତୀକୁ ମାରିବା, ୟା ପଛରେ ସିଧାସଳଖ ବିଧାୟକଙ୍କର ହାତ ଅଛି ବା ତାଙ୍କର ପୃଷ୍ଠପୋଷକତା ଅଛି। ମୁଁ ଏଠି ସ୍ପଷ୍ଟ କରିଦିଏ ଯେ ଭାରତ ସରକାରଙ୍କର ଆମ ଦେଶର ସମ୍ବିଧାନ ଅନୁଯାୟୀ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଏବଂ ଏଲିଫେଣ୍ଟସ ପ୍ରିଜର୍ଭେସନ ଆକ୍ଟ 1879 ଅନ୍ତର୍ଗତ ଯୋଉମାନେ ହାତୀକୁ ମାରିବେ ବା ହାତୀକୁ କ୍ଷତି ପହଞ୍ଚେଇବେ ଏବଂ ହାତୀ ଦାନ୍ତର ତସ୍କରୀ କରିବେ, ତାଙ୍କୁ ଜେଲ ଦଣ୍ଡ, କାରାଗାର ଏବଂ ଫାଇନ, ଏଇ ତିନୋଟି ଜିନିଷ ତାଙ୍କ ଉପରେ ଲାଗୁ ହୁଏ ଆଇନ ଅନୁଯାୟୀ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ଚାରି ଜଣ ଯୋଉମାନେ ଦଶରଥ ସିଂ ଯୋଉମାନଙ୍କ ନାଁ କହିଲି, ତପନ ମାଝୀ, ପଣ୍ଡା ସିଂ ଏବଂ ଲେକେ ସିଂ, ଏଇମାନଙ୍କୁ ଗିରଫ କରିଛି। କିନ୍ତୁ ଯୋଉ ଫାର୍ମ ହାଉସରେ ସେମାନେ ଲୁଚିଥିଲେ, ଯାହାର ଫାର୍ମ ହାଉସରେ ଲୁଚିଥିଲେ ଏବଂ ଯାହାର ପୃଷ୍ଠପୋଷକତାରେ ଇଏ ହାତୀ ଦାନ୍ତର ତସ୍କରୀ ଚାଲିଛି, ସିଏ ଏବେ ଯାକେ ବି ମୁକୁଳାରେ ବୁଲୁଛନ୍ତି। ଅର୍ଥାତ୍ ସନ୍ତୋଷ ଖଟୁଆ ବିଧାୟକ, ଯାହାଙ୍କର ଫାର୍ମ ହାଉସରେ ଇଏ ସବୁ ଘଟଣା ଘଟିଲା, ପ୍ଲାନିଂ ହେଲା, ପରବର୍ତ୍ତୀ କାଳରେ କାର୍ଯ୍ୟକାରୀ କରାଗଲା, ସିଏ ଏବେ ବି ତାଙ୍କୁ ପୋଲିସ ଗିରଫ କରିନାହିଁ, ବନ ବିଭାଗ ଗିରଫ କରିନାହିଁ। ବୋଧେ ଶାସକ ଦଳର ବିଧାୟକ ବୋଲି ତାଙ୍କୁ ଏତିକି ଛୁଟ ମିଳିଛି। ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁକି ଆମେ ବନ ବିଭାଗର ଯିଏ ସର୍ବୋଚ୍ଚ ଅଧିକାରୀ ଅଛନ୍ତି ତାଙ୍କୁ କହୁଛୁ। ଏସବୁ ତଥ୍ୟ ପ୍ରମାଣ ୟାର ଅଛି, କାରଣ ବନ ବିଭାଗର ଖୋଦ ବନ ବିଭାଗର ଅଧିକାରୀ ମାନେ ହିଁ ସ୍ୱୀକାର କରିଛନ୍ତି ଯେ ଫାର୍ମ ହାଉସରୁ ଅଭିଯୁକ୍ତ ମାନେ ଧରା ପଡ଼ିଲେ, ଏବେ ଯାକେ ହାତୀ ଦାନ୍ତ ଉଦ୍ଧାର ହେଇନାହିଁ। ଏବଂ ଇଏ ହଉଛି ସେଇ ଖବରକାଗଜରେ ବି ବାହାରିଥିଲା, ସମ୍ବାଦ ପତ୍ରରେ ବାହାରିଛି, ବିଭିନ୍ନ ଜାଗାରେ ଗଣମାଧ୍ୟମରେ ବାହାରିଛି କେମିତି ଦାନ୍ତ ଜବତ ହେଇଛି ଏବଂ ଚାରି ଶିକାରୀ ଗିରଫ ହେଇଛନ୍ତି। ଦାନ୍ତ ଏବେ ଯାକେ ମିଳିନାହିଁ, ଏବେ ଯାକେ ଚାରି ଶିକାରୀ ଗିରଫ ହେଇଛନ୍ତି, କିନ୍ତୁ ଯିଏ ତାଙ୍କର ମାଷ୍ଟର ମାଇଣ୍ଡ, ଯାହାଙ୍କ ପୃଷ୍ଠପୋଷକତାରେ ସବୁ ଘଟଣା ଘଟିଛି, ସିଏ ଏବେ ଯାକେ ଖୁଲମ ଖୁଲା ବୁଲୁଛନ୍ତି। ମୁଁ ଏଠି ଆଉ ବିପଦ ଯୋଡ଼ିବା ପାଇଁ କି ଚାହିଁବି ଯେ ମାନ୍ୟବର ସନ୍ତୋଷ ଖଟୁଆ ଯେ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି। 1990 ଦଶକରେ ସେ ଇସ୍ପାତ ଆଲୟସ ବୋଲି ଯୋଉ ବାଲେଶ୍ୱରର ଖ୍ୟାତନାମା କମ୍ପାନୀ ଥିଲା, ସେଥିରେ କାର୍ଯ୍ୟରତ ଥିଲେ। କିନ୍ତୁ ଦୀର୍ଘ 10-15 ବର୍ଷ ଭିତରେ ଇସ୍ପାତ ଆଲୟସକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ତାପରେ ସେ ଇସ୍ପାତ ଆଲୟସ ଦେବାଲିଆ ହେଇଗଲା, କିନ୍ତୁ ସନ୍ତୋଷ ଖଟୁଆ କୋଟିପତି ହେଇଗଲେ। ତାର ଆପଣ 2+2ଟା ଆପଣମାନେ କରିବେ। ଏବଂ ରେମୁଣାର ଲୋକ ସିଏ, କିନ୍ତୁ ରେମୁଣାରେ ଯେହେତୁ ଏଭଳି ଜଙ୍ଗଲ ନାହିଁ, ଏଭଳି ଖଣି ଖାଦାନ ନାହିଁ, ତାଙ୍କର ଲୋଲୁପ ଦୃଷ୍ଟି ନୀଳଗିରି ଉପରେ ପଡ଼ିଲା ଏବଂ ନୀଳଗିରି ବ୍ଲକ ଗୋଟେ ITDA block, tribal development area ଯୋଉଟା ରହିଛି ଆମର ITDA ର, ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ତା ଅନ୍ତର୍ଗତ ଇଏ ବ୍ଲକ। ଅଧିକାଂଶ ଆଦିବାସୀ ବହୁଳ ଅଞ୍ଚଳ ଏବଂ ନିରୀହ ଲୋକଙ୍କର ଜଙ୍ଗଲ ଜମି, ଖଣି, ପାହାଡ଼, ଜୀବଜନ୍ତୁ, ଏ ସବୁକୁ, ସମସ୍ତ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁକି ଇଏ ଯୋଉ ଯୋଜନା ସିଏ କଲେ ରେମୁଣାରୁ ନୀଳଗିରି ଆସିବା ପାଇଁକି, ତାକୁ କେମିତି କଲେ ମୁଁ ଆପଣଙ୍କୁ କହିଦିଏ। ଭଉଁରିଆବାଡ଼, ନୀଳଗିରି ନିର୍ବାଚନ ମଣ୍ଡଳୀର ଭଉଁରିଆବାଡ଼ ପଞ୍ଚାୟତ, ସେଇଠି ସିଏ ଗୋଟେ ଫାର୍ମ ହାଉସ କରିଛନ୍ତି, ଯୋଉ ଫାର୍ମ ହାଉସରେ 1.5 ଏକର ଜମି ପଦ୍ମଲୋଚନ ମୁଣ୍ଡ ହଣା ହାଇସ୍କୁଲ ର ଜମି, ତାକୁ ଇଲିଗାଲ ଏନକ୍ରୋଚ କରିଛନ୍ତି, ହାଇସ୍କୁଲ ଜମିକୁ ମାଡ଼ି ବସିଛନ୍ତି। ତା ଛଡା ନୀଳଗିରି ଫରେଷ୍ଟ ରେଞ୍ଜର 200 ଏକର ଜମି ମାଡ଼ି ବସିଛନ୍ତି, ଜବରଦଖଲ ଯାହାକୁ କୁହାଯାଏ, ଜବରଦଖଲ କରିଛନ୍ତି। ଏବଂ ବିଭିନ୍ନ ସମୟରେ ସିଏ ଯୋଉ କାମ କରିବା ପାଇଁ କି ସେଠି ପରମିଶନ ନେଇଥିଲେ, ସେ କାମ ନ କରିକି ସେଠୁ ସିଧାସଳଖ ଇଲିଗାଲ ମୋରମ, ଯୋଉଟା ସ୍ୟାଣ୍ଡ ଆଉ ମାଇନର ମିନେରାଲ୍ସ ରହିଛି, ବାଲି ଏବଂ ମୋରମର ଖନନ ସେ ଜମିରୁ ସେ କରୁଛନ୍ତି। ତେଣୁ ଯେହେତୁ ହାତୀ ଦାନ୍ତ ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ହାତୀ ମାରିବାରେ ତ ସମ୍ପୃକ୍ତି ରହିଛି, ଟ୍ରାଇବାଲ ମାନଙ୍କୁ, ଆଦିବାସୀ ମାନଙ୍କୁ ଏକ୍ସପ୍ଲଏଟ କରିବାରେ, ତାଙ୍କ ଜଙ୍ଗଲ ଜମି, ଜୀବଜନ୍ତୁକୁ ଲୋକସାନ ପହଞ୍ଚେଇବାରେ ତାଙ୍କର ହାତ ରହିଛି ଏବଂ ସବୁ ପ୍ରକାରର ସିଏ ଟ୍ରାଇବାଲ ମାନଙ୍କୁ ଉତ୍ପୀଡ଼ନ ଦେଇଛନ୍ତି। ଏଥିରେ ଆମେ ଦାବି କରୁଛୁ ଯେ ତୁରନ୍ତ ତାଙ୍କୁ ପେସା ଆକ୍ଟ ତାଙ୍କ ଉପରେ ଲାଗୁ, ତାଙ୍କ ଉପରେ ଟ୍ରାଇବାଲ ମାନଙ୍କର ଏକ୍ସପ୍ଲଏଟେସନ ର ଆକ୍ଟ ଲାଗୁ ଏବଂ ଯୋଉ କଥା ମୁଁ କହିଲି, ଏଲିଫେଣ୍ଟସ ପ୍ରିଜର୍ଭେସନ ଆକ୍ଟ ଆଉ ଆମର କନଜରଭେସନ ଆକ୍ଟ ଯୋଉଟା ରହିଛି, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972, ଏଥିରେ ବହୁତ କଠୋର ଦଣ୍ଡ ବିଧାନ ରହିଛି। ସରକାର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେତେ ଜମି ମାଡି ବସିଛନ୍ତି, କୋଉ ଜାଗାରେ ଜମି ମାଡି ବସିଛନ୍ତି, କୋଉ କ୍ୟାଟେଗୋରୀର ଜମି ମାଡି ବସିଛନ୍ତି, ହାତୀକୁ କିଏ ମାରିଲା, ଦାନ୍ତ କିଏ ତାଡ଼ିକି ନେଲା, ଇଏ ସବୁ କରିକିରି ତୁରନ୍ତ ଏଇ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ସନ୍ତୋଷ ଖଟୁଆ, ତାଙ୍କୁ, ମାନ୍ୟବର ବିଧାୟକ, ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏବଂ ଏ ଯୋଉ ଗୋଟେ ରହିଛି, ଗୋଟେ ବଡ ବ୍ୟାଧି ରହିଛି ସମାଜ ପ୍ରତି ଯେ ଆମର ମୂଲ୍ୟବାନ ଜୀବଜନ୍ତୁଙ୍କୁ ପଇସା ପାଇକି ଲୋଭରେ ମରାଯାଉଛି, ତା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସବୁ ତଥ୍ୟ ଆପଣଙ୍କ ଆଗରେ ରଖିଲୁ। ଆମେ ଡିମାଣ୍ଡ କରୁଛୁ ଯେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆକୁ ଏହି ଘଟଣାରେ ତୁରନ୍ତ ଗିରଫ କରିକିରି ତଦନ୍ତ କରିବେ।
ଧନ୍ୟବାଦ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସେ ଯେଉଁ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେଇଛନ୍ତି। I would like to bring to you all of your notice that ଆମ ପାଖରେ ରହିଛି ଯେଉଁ ରେଞ୍ଜ ଅଫିସରଙ୍କର conversation wherein he has admitted that they are with the farmhouse when they arrested the accused. Now, ବର୍ତ୍ତମାନ ପ୍ରଶ୍ନ ହେଲା, ଆମର ଯେଉଁ ଇଞ୍ଜିନିୟର ସୁକାନ୍ତ ନାୟକ, ତାଙ୍କର ଯେଉଁ ତଥ୍ୟ ଅଛି, ସେ ତାକୁ ସଂକ୍ଷିପ୍ତରେ ଦେଇ ଏ ସାମ୍ବାଦିକ ସମ୍ମିଳନୀକୁ ଶେଷ କରିବେ।
ନମସ୍କାର। ନମସ୍କାର। ଦେଖନ୍ତୁ, ଇଏ ଗୋଟିଏ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ହାତୀ ଗୋଟିଏ ମୂଲ୍ୟବାନ ଜନ୍ତୁ। ଓଲ୍ଡିଆ ୱାଇଲ୍ଡ ଲାଇଫ ସାଙ୍ଚୁରୀର ପାଦଦେଶରେ ଏଇ ଯୋଉ ଗାଁ କଥା ବି ଆମେ ଉପସ୍ଥାପନ କରୁଛୁ, ଅବତାରଣା କରୁଛୁ, କୋଟିବନ୍ଧ ଗାଁର ଓଡ଼ିଶାଇ ଗାଁର ଯୋଉ 5 ଜଣ ଲୋକ ସନ୍ଦିଗ୍ଧ ଆସାମୀ ହିସାବରେ ସମ୍ପୃକ୍ତ ଅଛନ୍ତି ଏଇଭଳି ହେନସ୍ କ୍ରାଇମ୍ କରିବାରେ, ହାତୀକୁ ମାରିବାରେ ଏବଂ ତାଙ୍କ ହାତୀ ଦାନ୍ତ ଚୋରି କରିବାରେ, ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେହେତୁ 5 ଜଣ ଭିତରୁ 3 ଜଣଙ୍କୁ ଯୋଉ ଫାର୍ମ ହାଉସରୁ ଗିରଫ କରାଯାଉଛି ଏବଂ ଏଇ ସମୟରେ ଯେଉଁ ସେଇ ଗାଁର ସମସ୍ତ ଲୋକଙ୍କ ଉପସ୍ଥିତିରେ ନେଗୋସିଏସନ କରାଯାଉଛି। ଆପଣମାନେ ଜାଣିଥାନ୍ତୁ, ଗାଁ ଲୋକଙ୍କର ସହିତ ନେଗୋସିଏସନ କରାଯାଉଛି ସେଇ ଫାର୍ମ ହାଉସ ନିକଟରେ। ଅତଏବ ତଦନ୍ତ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେବ, କିପରି ଜଙ୍ଗଲ ବିଭାଗ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବ, ଏଥିପାଇଁ ଗଣମାଧ୍ୟମର ଭୂମିକା ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଆଶା କରିବି। ଏବଂ ଯେଉଁ କଥା ଆଲୋଚନା ହୋଇସାରିଲାଣି ଯେ ପ୍ରକୃତରେ ଯେଉଁ ବନ୍ୟଜନ୍ତୁ ସୁରକ୍ଷା ନିୟମ, ଯେଉଁ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, ସେ ଆକ୍ଟ ଅନ୍ତର୍ଗତ ଯେଉଁମାନେ ଦୋଷୀ ଏବଂ ଏଇ ଯେଉଁ ଦୋଷ କରିଛନ୍ତି, ଯିଏ କନସ୍ପିରେଟର, ୟାକୁ ଯିଏ ରଚନା କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନେ ନିର୍ଦ୍ଦିଷ୍ଟ ଭୂମିକା ଟିକେ ଗ୍ରହଣ କରିବେ ବୋଲି ମୋର ଆଶା। ଏବଂ ଠିକ ସମୟରେ ଯଦି ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ, ଭବିଷ୍ୟତ ହୁଏତ ଏ ପ୍ରକାର ସ୍ପର୍ଶକାତର ପ୍ରସଙ୍ଗ ଆଉ ରିପିଟ୍ ହେବ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।